ଏହି ଘଟଣାଟି ପ୍ରାୟ ଗୋଟିଏ ବର୍ଷ ତଳର ଘଟଣା। ସେତେବେଳେ ଆମ ସମ୍ପର୍କୀୟରେ ଜଣେ ସେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ମୋ ସ୍ୱାମୀ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ, ତେଣୁ ମୋତେ ସେଠାକୁ ଯିବାକୁ ପଡ଼ିଲା। ଏହା ଏକ ଟ୍ରେନର ଯାତ୍ରା ଥିଲା ଏବଂ ମୋତେ ସେଠିକି ଏକୁଟିଆ ଯିବାର ଥିଲା। ସେଥିପାଇଁ ମୋ ସ୍ୱାମୀ ପ୍ରଥମ ଶ୍ରେଣୀର ଏସି ବଗିରେ ମୋ ପାଇଁ ରିଜର୍ଭେସନ୍ ଟିକେଟ୍ କରିଥିଲେ। ରାତି 10ଟାରେ ଟ୍ରେନ୍ ଥିଲା। ମୋ ସ୍ୱାମୀ ମୋତେ ଷ୍ଟେସନରେ ଛାଡ଼ିବାକୁ ଆସିଥିଲେ। ସେ ମୋତେ ମୋ ବଗିରେ ବସେଇ ଟିକେଟ୍ ଚେକରକୁ ଭେଟିବାକୁ ଯାଇଥିଲେ। ମୋ ବଗିରେ କେବଳ ଦୁଇଟି ସିଟ୍ ଥିଲା। ଯେ ପର୍ଯ୍ୟନ୍ତ ଦ୍ୱିତୀୟ ସିଟ୍ରେ କୌଣସି ଯାତ୍ରୀ ଆସିନଥିଲେ, ମୁଁ ମୋର ଲଗେଜ୍ ରଖି ମୋ ସ୍ୱାମୀଙ୍କୁ ଅପେକ୍ଷା କରିବାକୁ ଲାଗିଲି। କିଛି ସମୟ ମଧ୍ୟରେ ମୋ ସ୍ୱାମୀ ଫେରିଆସିଲେ ଏବଂ ତାଙ୍କ ସହ ଜଣେ କଳା ଜ୍ୟାକେଟ୍ ପିନ୍ଧିବା ବ୍ୟକ୍ତି ଆସିଥିଲେ। ସେ ବ୍ୟକ୍ତି ଜଣକ ଟିକେଟ୍ ଚେକର ଥିଲେ। ସେହି ବ୍ୟକ୍ତିଙ୍କ ବୟସ ପ୍ରାୟ 26 ବର୍ଷ ଥିଲା। ସେ ଦେଖିବାକୁ ଗୋରା ରଙ୍ଗ ଏବଂ ଉଚ୍ଚତା ପ୍ରାୟ 6.5 ଫୁଟ ଉଚ୍ଚତା ଥିଲା। ସେ ଜଣେ ସୁନ୍ଦର ଯୁବକ ପରି ଦେଖାଯାଉଥିଲେ। ମୋ ସ୍ୱାମୀ ମୋତେ ତାଙ୍କ ସହିତ ପରିଚୟ କରାଇଥିଲେ। ସେହି ବ୍ୟକ୍ତି କେବଳ ସୁନ୍ଦର ଦେଖାଯାଉନଥିଲେ, ବରଂ ତାଙ୍କ କଥାବାର୍ତ୍ତାରେ ମଧ୍ୟ ବହୁତ ଭଲ ଥିଲା। ସେ ମୋତେ କହିଲେ, ଚିନ୍ତା କର ନାହିଁ ମ୍ୟାଡ଼ାମ୍, ମୁଁ ଏହି କୋଚ୍ରେ ଅଛି। ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ, ଦୟାକରି ମୋତେ ଜଣାଇବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣଙ୍କ ପାଖରେ ଥିବା ସିଟ୍ ଖାଲି ଅଛି। ଯଦି କୌଣସି ଯାତ୍ରୀ ଆସନ୍ତି, ତେବେ ସେ ଜଣେ ମହିଳା ହୋଇଥିବେ, ତେଣୁ ଆପଣ ନିଶ୍ଚିନ୍ତ ହୋଇ ଶୋଇପାରିବେ। ତାଙ୍କ କଥା ମୋତେ ଏବଂ ମୋ ସ୍ୱାମୀଙ୍କୁ ମଧ୍ୟ ଆଶ୍ୱସ୍ତ କଲା। ଟ୍ରେନ୍ ଛାଡ଼ିବାକୁ ଯାଉଥିଲା, ତେଣୁ ମୋ ସ୍ୱାମୀ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ। ସେହି ସମୟରେ ଟ୍ରେନ୍ ଚାଲିଲା। ମୁଁ ଝରକା ପଟେ ମୋ ସ୍ୱାମୀଙ୍କୁ ବିଦାୟ ଦେଲି ଏବଂ ତାପରେ ମୋ ସିଟ୍ ଉପରେ ବସି ଆରାମ କଲି। ବନ୍ଧୁଗଣ, ଆଜି ମୁଁ ମୋ ସ୍ୱାମୀଙ୍କ ଠାରୁ ଦୂରକୁ ଯାଉଥିବାରୁ ମୁଁ ଆଦୌ ଭଲ ଅନୁଭବ କରୁନଥିଲି। ଏହାର କାରଣ ଥିଲା ଯେ ମୋର ମାସିକ ଋତୁସ୍ରାବ ଶେଷ ହେବାର ମାତ୍ର ଗୋଟିଏ ଦିନ ବିତିଥିଲା ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏପରି ଦିନଗୁଡ଼ିକରେ ଶରୀରର ଇଚ୍ଛା ବହୁତ ବଢ଼ିଯାଏ। ମୁଁ ମୋ ସ୍ୱାମୀଙ୍କୁ ହୃଦୟର ସହ ଭଲ ପାଇବାକୁ ଚାହୁଁଥିଲି, କିନ୍ତୁ ହଠାତ୍ ମୋତେ ବାହାରକୁ ଯିବାକୁ ପଡ଼ିଲା। ଏହି କାରଣରୁ ମୋର ହୃଦୟ ଭିତରେ ଗଭୀର ଦୁଃଖିତ ଥିଲା। ତାପରେ ସେହି ସୁନ୍ଦର ଟିଟି ଆସି ମୋତେ କହିଲେ, ମ୍ୟାଡ଼ାମ୍, ଦୟାକରି ଗେଟ୍ ବନ୍ଦ କରିଦିଅନ୍ତୁ, ମୁଁ କିଛି ସମୟ ପରେ ଆସିବି। ଏହାପରେ ମୁଁ ତୁମର ଟିକେଟ୍ ଚେକ୍ କରିବି। ସେ ଚାଲିଯିବା ପରେ ମୁଁ ଭାବିଲି, ମୁଁ ଏବେ ମୋର ପୋଷାକ ବଦଳାଇ ଦେବି, କାରଣ ଏହା ଏକ ରାତ୍ରିର ଯାତ୍ରା ଥିଲା ଏବଂ ମୁଁ ଶାଢ଼ୀ ପିନ୍ଧି ଶୋଇପାରେ ନାହିଁ। ଏହା ଭାବି ମୁଁ ମୋର ଗାଉନ୍ ବାହାର କରିବା ପାଇଁ ମୋର ସୁଟକେସ୍ ଖୋଲିଲି। ମୁଁ ଯେତେବେଳେ ମୋର ସୁଟକେସ୍ ଖୋଲିଲି, ମୁଁ ମୋର ମୁଣ୍ଡରେ ହାତ ଦେଇଦେଲି, କାରଣ ମୁଁ ଶୀଘ୍ର ଥିବାରୁ ମୁଁ ଗାଉନ୍ଟିର ଉପର ନେଟ୍ର ଜ୍ୟାକେଟ୍ ତ ଆଣିଥିଲି, କିନ୍ତୁ ଭିତର ପିନ୍ଧିବା ଅଂଶ ଘରେ ରହିଗଲା। ମୁଁ ଯେଉଁ ଅଂଶ ଆଣିଥିଲି ତାହା ସମ୍ପୂର୍ଣ୍ଣ ଜାଲି ଥିଲା, ଯେଉଁଥିରେ ସବୁକିଛି ଦେଖାଯାଉଥିଲା। ପ୍ରାୟ 2 ମିନିଟ୍ ବସିବା ପରେ ମୋର ବିବେକ ମୋତେ ଏକ ନୂତନ ନିଷ୍ପତ୍ତି ନେବାକୁ ବାଧ୍ୟ କଲା। ମୁଁ ଭାବିଲି, କାହିଁକି ଆଜି ଏହି ସୁନ୍ଦର ଯୁବକର ପ୍ରେମକୁ ଉପଭୋଗ କରିବି ନାହିଁ? ଏହି ଚିନ୍ତା ମୋ ମନକୁ ଆସିବା ମାତ୍ରେ ମୁଁ ସେହି ନେଟ୍ ଜ୍ୟାକେଟଟିକୁ ନେଇ ପିନ୍ଧିଲି। ସବୁ ପ୍ରସ୍ତୁତି ସରିବା ପରେ ମୁଁ ମୋ ସିଟ୍ ଉପରେ ଶୋଇ ଏକ ପତ୍ରିକା ପଢ଼ିବା ସମୟରେ ଟିଟି ପାଇଁ ଅପେକ୍ଷା କରିବାକୁ ଲାଗିଲି। ଅପେକ୍ଷା କରିବାରେ 5 ମିନିଟ୍ ବିତିଗଲା। ତେଣୁ ମୁଁ ଭାବିଲି, ପ୍ରଥମେ ମୁଁ ମୋର ଖାଦ୍ୟ ଖାଇ ଫ୍ରି ହେଇଯିବି। ଏହା ଭାବି ମୁଁ ମୋର ଖାଦ୍ୟ ବାହାର କଲି, ଯାହା ମୁଁ ଘରୁ ଆସିବା ସମୟରେ ଆଣିଥିଲି। ଖାଇବା ଆରମ୍ଭ କରିବା ସମୟରେ ମୁଁ ଭାବିଲି ଯେ ଖାଇବା ମଝିରେ ଯଦି ଟିଟି ଟିକେଟ୍ ଯାଞ୍ଚ କରିବାକୁ ଆସନ୍ତି, ତେବେ ମୋତେ ଖାଇବା ମଝିରେ ଉଠି ଟିକେଟ୍ ବାହାର କରିବାକୁ ପଡ଼ିବ। ଏହା ଭାବି ମୁଁ ମୋ ପର୍ସରେ ରଖିଥିବା ଟିକେଟ୍ ବାହାର କଲି। ଟିକେଟ୍ ମୋ ହାତରେ ଆସିବା ମାତ୍ରେ ସେହି ଟିଟିର ଯୁବ ଶରୀର ମୋ ଆଖି ସାମ୍ନାରେ ଘୁରି ବୁଲିଲା ଏବଂ ମୋ ଭିତରେ ଥିବା ମହିଳା ଜଣକ ତା କାମ କରିବା ଆରମ୍ଭ କରିଦେଲା। ସମସ୍ତ ପ୍ରସ୍ତୁତି ପରେ ମୁଁ ଖାଦ୍ୟ ଖାଇବା ଆରମ୍ଭ କଲି। ଠିକ୍ ସେତିକି ବେଳେ ମୋ ବଗିର ଡୋର୍ ଖୋଲିଗଲା ଏବଂ ଟିଟି ଭିତରକୁ ଆସିଲେ। ଭିତରକୁ ଆସିବା ମାତ୍ରେ ବିଚରା ଲୋକଟି ମୋତେ ଏପରି ପୋଷାକରେ ଦେଖି ତାଙ୍କର ଝାଳ ବାହାରିଲା। ସେ ସମ୍ପୂର୍ଣ୍ଣ ନର୍ଭସ୍ ହୋଇଗଲେ ଏବଂ ଏଣେତେଣେ ଚାହିଁବାକୁ ଲାଗିଲେ। ମୁଁ ତାଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କଲି। ମୁଁ ତାଙ୍କୁ ହସି ହସି ଚାହିଁଲି ଏବଂ କହିଲି, ଟିଟି ସାହେବ, ଆସନ୍ତୁ, ବସି ପଡ଼ନ୍ତୁ। ଆପଣ ଖାଦ୍ୟ ଖାଇବେ? ମୋ କଥା ଶୁଣି ସେ କହିଲେ, ନା ନା ମ୍ୟାଡ଼ାମ୍, ଆପଣ ଖାଆନ୍ତୁ, ମୁଁ ତ କେବଳ ଆପଣଙ୍କ ଟିକେଟ୍ ଚେକ୍ କରିବାକୁ ଆସିଛି।
କୌଣସି ଅସୁବିଧା ନାହିଁ, ମୁଁ କିଛି ସମୟ ପରେ ଆସିବି, ତୁମେ ଆରାମରେ ଖାଇପାରିବ। ମୁଁ ତାକୁ ମୋ ସାମ୍ନାରେ ଥିବା ସିଟ୍ ଉପରେ ବସିବାକୁ ଇଙ୍ଗିତ କରି କହିଲି, ନା ନା, ତୁମେ ବସିପଡ଼, ମୁଁ ଏବେ ତୁମକୁ ଟିକେଟ୍ ଦେଖାଉଛି। ଏହା କହି ମୁଁ ମୋର ଲଞ୍ଚ ବକ୍ସ ତଳେ ରଖିଲି ଏବଂ ତଳକୁ ଓହ୍ଲେଇ ଟିକେଟ୍ ଖୋଜିବାର ଅଭିନୟ କରିବାକୁ ଲାଗିଲି। ଏସବୁ କରିବା ସମୟରେ ମୁଁ ବାରମ୍ବାର ନଇଁ ପଡ଼ୁଥିଲି, ଯାହାଫଳରେ ସେ ଏହାକୁ ମନ ଭରି ଦେଖିପାରିବେ। ଏସବୁ କାର୍ଯ୍ୟ କରୁଥିବା ସମୟରେ ମୁଁ ଅପେକ୍ଷା କରିଥିଲି ଯେ ସେ ମୋ ବାମ ପାର୍ଶ୍ୱରେ ରଖାଯାଇଥିବା ଟିକେଟ୍ ଦେଖିପାରିବେ ଏବଂ ଏହା ବି ଘଟିଲା। ସେ ମୋ ବାମ ଆଡ଼କୁ ଇଙ୍ଗିତ କରି ସେ କହିଲେ, ମ୍ୟାଡ଼ାମ୍, ମନେ ହେଉଛି ଆପଣ ଟିକେଟ୍ ଆପଣଙ୍କର ବାମ ପାଖରେ ରଖୁଛନ୍ତି। ମୁଁ ଏହା ନ ଜାଣିବାର ପରି ମୋ ବେକକୁ ଚାହିଁ ହସି ହସି କହିଲି, କେଉଁଠି? ଏହା କହିବା ସମୟରେ ମୁଁ ମୋର ଅଇଁଠା ହାତରେ ଟିକେଟ୍ ବାହାର କରିବାକୁ ଏକ ବିଫଳ ଚେଷ୍ଟା କଲି ଏବଂ ଏଣେ ତେଣେ ଆଙ୍ଗୁଠି ବୁଲେଇ ଟିକେଟ୍ ଧରିବାକୁ ଚେଷ୍ଟା କରିବା ସମୟରେ ମୁଁ ତାଙ୍କୁ ମୋର ବାମ ପାଖରେ ଦେଖେଇଲି ଏବଂ ଯେତେବେଳେ ମୋ ଆଙ୍ଗୁଠି ବାଜି ଟିକେଟ୍ ଆଉ ଟିକେ ଭିତରକୁ ଖସିଗଲା, ତେଣୁ ମୁଁ ହସି ହସି ତାଙ୍କୁ କହିଲି, କ୍ଷମା କରିଦେବେ, ଏବେ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋ କଥା ଶୁଣିବା ମାତ୍ରେ ସେ ଉଠି ମୋ ପାଖକୁ ଆସି ମୋ ଗାଉନ୍ ଭିତରେ ହାତ ରଖି କହିଲେ, କାହିଁକି ନୁହେଁ ମ୍ୟାଡ଼ାମ୍, ମୁଁ ନିଜେ ଏହାକୁ ବାହାର କରିବି। ଏହା କହିବା ସମୟରେ ସେ ବହୁତ ଜୋରରେ ଉଠିଲେ। ସେ ଡରି ଡରି ମୋ ଗାଉନ୍ ଭିତରେ ତାଙ୍କ ହାତ ରଖି ଟିକେଟକୁ ଧରି ବାହାରକୁ ଟାଣି ଆଣିବା ପାଇଁ ଚେଷ୍ଟା କଲେ। ସେ ବିଚରା ଲୋକଟି ଟିକେଟ୍ ବାହାର କରିବାକୁ ଭୟଭୀତ ହେଉଥିଲା। ତେଣୁ ମୁଁ ତାଙ୍କୁ ଇଙ୍ଗିତ କରି କହିଲି, ହଁ ହଁ, ଦୟାକରି ଏବେ ତୁମେ ଟିକେଟକୁ ହାତରେ କାଢ଼। ମୋ କଥା ଶୁଣିବା ପରେ ତାଙ୍କର ସାହସ ବଢ଼ିଗଲା। ମୁଁ ତ ଏହା ଚାହୁଁଥିଲି, ସେଥିପାଇଁ ମୁଁ ତାଙ୍କ ଆଡ଼କୁ ଚାହିଁ ହସିଲି। ମୋତେ ହସୁଥିବା ଦେଖି ସେ ଖୁସି ହେଇଗଲେ। ତାପରେ ସେ ଟିକେଟ୍ କାଢ଼ିଲେ ଏବଂ ଚେକ୍ କଲେ ଏବଂ ମୋ ଆଡ଼କୁ ଇଙ୍ଗିତ କରି କହିଲେ, ତୁମେ ତୁମର ଖାଦ୍ୟ ଖାଅ, ମୁଁ ଅନ୍ୟ ଯାତ୍ରୀମାନଙ୍କର ଟିକେଟ୍ ଯାଞ୍ଚ କରି ଫେରିଆସିବି। ମୁଁ ମଧ୍ୟ ତାଙ୍କୁ ଖୋଲା ନିମନ୍ତ୍ରଣ ଦେଇ କହିଲି, ଶୀଘ୍ର ଆସିବ। ସେ ହସି ହସି ଶୀଘ୍ର ବାହାରକୁ ଚାଲିଗଲେ। ମୁଁ ମଧ୍ୟ ଶୀଘ୍ର ମୋର ଖାଦ୍ୟ ଖାଇଲି ଏବଂ ତାଙ୍କୁ ବହୁତ ଅଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଲାଗିଲି। ମୁଁ ଯେପରି ଶୀଘ୍ର ଥିଲି, ସେ ମଧ୍ୟ ଜଲ୍ଦି ଜଲ୍ଦି ଥିଲେ। ସେଥିପାଇଁ ସେ ମଧ୍ୟ 5ରୁ 7 ମିନିଟ୍ ମଧ୍ୟରେ ଫେରିଆସିଲେ। ସେ ଭିତରକୁ ଆସିବା ମାତ୍ରେ ସେ ବଗିର ଡୋରକୁ ଭିତରୁ ବନ୍ଦ କରିଦେଲେ ଏବଂ ମୋ ପାଖକୁ ଆସି କହିଲେ, ଆସ ମ୍ୟାଡ଼ାମ୍, ଆଜି ମୁଁ ତୁମକୁ ପ୍ରଥମ ଏସିର ପୂର୍ଣ୍ଣ ଉପଭୋଗ କରିବାକୁ ଦେବି। ମୁଁ ମଧ୍ୟ ହଁ କହିଲି। ପ୍ରାୟ 2-3 ମିନିଟ୍ ପରେ ସେ ଅଲଗା ହେଇଗଲେ ଏବଂ ସେ ମୋତେ ଅନୁରୋଧ କରି କହିଲେ, ମ୍ୟାଡ଼ାମ୍, ଏକ ସମସ୍ୟା ଅଛି। ମୁଁ ପଚାରିଲି, କ'ଣ ହେଲା? ମ୍ୟାଡ଼ାମ୍, ଏହି ବଗିରେ ମୋ ସହିତ ମୋର ଜଣେ ବନ୍ଧୁ ଅଛନ୍ତି। ଯଦି ମୁଁ ତାଙ୍କୁ କିଛି ସମୟ ପାଇଁ ଦେଖା ନ କରେ, ସେ ମୋତେ ଖୋଜି ଖୋଜି ଏଠାକୁ ଆସିଯିବେ। ଯଦି ତୁମେ ମୋତେ ଅନୁମତି ଦିଅ, ତେବେ ମୁଁ ତାଙ୍କୁ ମଧ୍ୟ ଡାକିପାରିବି। ତାଙ୍କ କଥା ଶୁଣି ମୋର ଖୁସି ଦ୍ୱିଗୁଣିତ ହେଇଗଲା। ଭାବିଲି ଯେ ଆଜି ବହୁତ ଦିନ ପରେ ଏକା ସାଙ୍ଗରେ ଭଲ ପାଇବା ମିଳିବ। ସେଥିପାଇଁ ମୁଁ ତାଙ୍କୁ ତୁରନ୍ତ ଉତ୍ତର ଦେଇଥିଲି, ହଁ ହଁ, ତୁମେ ତାଙ୍କୁ ମଧ୍ୟ ଡାକିପାରିବ, କିନ୍ତୁ ମନେ ରଖ ଯେ ଏହା ବିଷୟରେ ଯେପରି ଅନ୍ୟ କେହି ଜାଣିବା ଉଚିତ ନୁହେଁ। ଯାଅ, ଶୀଘ୍ର ଯାଇ ତାଙ୍କୁ ଡାକ। ମୋ କଥା ଶୁଣିବା ପରେ ସେ ଦ୍ୱାର ଖୋଲିଲା ଏବଂ ବାହାରକୁ ଯାଇ 3-4 ମିନିଟ୍ ପରେ ଫେରିଆସିଲା। ତାଙ୍କ ସହିତ ଆଉ ଜଣେ ଲୋକ ମଧ୍ୟ ଥିଲେ। ଏହି ନୂଆ ଲୋକଟି ପ୍ରାୟ 35 ବର୍ଷର ଥିଲା ଏବଂ ତାଙ୍କର ରଙ୍ଗ କଳା ଥିଲା, କିନ୍ତୁ ଦେଖିବାକୁ ଠିକ୍ଠାକ୍ ଦେଖାଯାଉଥିଲା, କେବଳ ଟିକେ ମୋଟା ଅଧିକ ଥିଲା। ଭିତରକୁ ଆସିବା ମାତ୍ରେ ସେମାନେ ଦୁହେଁ ଭିତରକୁ ଆସି କବାଟ ବନ୍ଦ କରିଦେଲେ ଏବଂ ଦୁହେଁ ଆସି ମୋ ପାଖରେ ଠିଆ ହେଲେ। ପୁରୁଣା ଟିଟି, ଯାହାଙ୍କ ନାମ ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି, ସେ ତାଙ୍କ ସାଥୀକୁ କହିଲେ, ମୁଁ ଆପଣଙ୍କୁ ମ୍ୟାଡ଼ାମଙ୍କ ସହ ପରିଚୟ କରାଇଲି। ମ୍ୟାଡ଼ାମ, ଏ ହେଉଛି ମୋର ବନ୍ଧୁ ସୌରଭ। ମୁଁ ଠିଆ ହୋଇ ତାଙ୍କ ସହିତ ହାତ ମିଳେଇଲି ଏବଂ ପୁରୁଣା ଲୋକଙ୍କୁ କହିଲି, ଏହା ତ ଠିକ୍ ଅଛି, କିନ୍ତୁ ତୁମେ ମୋତେ ଏପର୍ଯ୍ୟନ୍ତ ତୁମର ନାମ କହିନାହଁ। ମୋ କଥା ଶୁଣି ସେ ହସି ହସି କହିଲେ, ମ୍ୟାଡ଼ାମ, ମୋତେ ଅଜୟ ଡାକନ୍ତି, ତୁମେ ମୋତେ ଅଜୁ ମଧ୍ୟ ଡାକିପାରିବ। ମୁଁ ସେ ଦୁହିଁଙ୍କୁ କହିଲି, ଅଜୁ, ତୁମର ନାମ ତ ବହୁତ ଭଲ, କିନ୍ତୁ ତୁମେମାନେ ମୋତେ ମ୍ୟାଡ଼ାମ ମ୍ୟାଡ଼ାମ କ'ଣ ପାଇଁ ଡାକୁଛ? ମୋର ନାମ ରେଶମା, ଆପଣମାନେ ମୋତେ ଯେକୌଣସି ନାମରେ ଡାକିପାରିବେ। ପରସ୍ପର ମଧ୍ୟରେ ପରିଚୟ ସମାପ୍ତ କରିବା ପରେ ମୁଁ ଟିକେ ସେମାନଙ୍କ ସହ ଭଲ ଭାବରେ ମିଶିଯାଇଥିଲି।
କିନ୍ତୁ ସେମାନେ ଦୁହେଁ ଟିକେ ଲଜ୍ଜା ଅନୁଭବ କରୁଥିଲେ, ସେଥିପାଇଁ ମୋତେ ପ୍ରଥମେ କରିବାକୁ ପଡ଼ିଲା। ମୁଁ ଅଜୁଙ୍କୁ କୁଣ୍ଢେଇ ପକେଇଲି ଏବଂ ତାପରେ ହଠାତ୍ ବଗିର ଦ୍ୱାର ଖୋଲିଗଲା ଏବଂ ତିନି ଜଣ ଲୋକ ଏକାଠି ଭିତରକୁ ଆସିଲେ। ଟ୍ରେନ୍ଟି କୌଣସି ଏକ ବଡ଼ ଷ୍ଟେସନରେ ଅଟକି ଯାଇଥିଲା। ସେମାନଙ୍କର ହଠାତ୍ ପ୍ରବେଶରେ ମୁଁ ଚକିତ ହୋଇଗଲି ଏବଂ ମୁଁ ଶୀଘ୍ର ନିଜକୁ ସେମାନଙ୍କଠାରୁ ଅଲଗା କରି ମୋର ପୋଷାକ ଉଠାଇ ମୋ ଶରୀରକୁ ଲୁଚେଇବାକୁ ଚେଷ୍ଟା କଲି। ସେ ତିନି ଜଣ ଭିତରକୁ ଆସିବା ମାତ୍ରେ ସୌରଭ ଜୋରରେ ଚିତ୍କାର କରି କହିଲେ, ଆସ ବସ, ଆସ ବସ୍, ମୁଁ କେବଳ ତୁମମାନଙ୍କୁ ଅପେକ୍ଷା କରିଥିଲି। ସେ ଶୀଘ୍ର ବଗିର ଦ୍ୱାର ଭିତରୁ ବନ୍ଦ କରିଦେଲେ ଏବଂ ମୋ ଆଡ଼କୁ ବୁଲି କହିଲେ, ଚିନ୍ତା କରନ୍ତୁ ନାହିଁ ମ୍ୟାଡ଼ାମ୍, ଏହି ଲୋକମାନେ ମୋର ବନ୍ଧୁ। ବର୍ତ୍ତମାନ ତୁମର ଇଚ୍ଛା ବୃଦ୍ଧି ପାଉଥିଲା, ସେଥିପାଇଁ ମୁଁ ଏହି ଲୋକମାନଙ୍କୁ ଡାକିଲି। ଚାଲ ଆରମ୍ଭ କରିବା। ମୁଁ ସେମାନଙ୍କୁ ଏପରି ଭିତରକୁ ଆସିବାକୁ ପସନ୍ଦ କରିନଥିଲି। ମୁଁ ରାଗିକି କହିଲି, ଚୁପ୍ ରୁହ। ଓ ତୁମେ କ'ଣ ଭାବୁଛ ମୁଁ ଜଣେ ବେଶ୍ୟା? ଯିଏ ଆସିବ ମୁଁ ତାକୁ ଭଲ ପାଇବି? ତୁମେ ସମସ୍ତେ ଏବେ ମୋ ବଗିରୁ ବାହାରକୁ ଯାଅ, ନଚେତ୍ ମୁଁ ହଙ୍ଗାମା କରିବି। ମୁଁ ଏପରି ରାଗି ଯିବାରୁ ସେମାନେ ଡରିଗଲେ ଏବଂ ମୋତେ ବୁଝେଇବା ସମୟରେ ସୌରଭ କହିଲେ, ନା ମ୍ୟାଡ଼ାମ୍, ଏହା ସେପରି ନୁହେଁ। ଯଦି ଆପଣ ଚାହୁଁନାହାନ୍ତି ତେବେ ଆମେ କିଛି କରିବୁ ନାହିଁ। ଯେଉଁ ଲୋକ ଏବେ ଏବେ ଭିତରକୁ ଆସିଥିଲେ ସେହି ଲୋକଙ୍କ ମଧ୍ୟରୁ ଜଣେ କହିଲେ, ନା ମ୍ୟାଡ଼ାମ୍, ଅଜୟ ଆମକୁ କହିଥିଲା ଯେ ଯଦି ତୁମକୁ ଖରାପ ଲାଗେ ତେବେ ଆମେ ବାହାରକୁ ବାହାରିଯିବୁ। ଦୟାକରି ଶବ୍ଦ କର ନାହିଁ, ନଚେତ୍ ଆମେ ଆମର ଚାକିରି ହରାଇବୁ। ଏହିପରି ଭାବରେ ଚାରିଜଣ ମୋତେ ବୁଝେଇବାକୁ ଲାଗିଲେ। ମୁଁ ମୋ ମନେ ମନେ ଭାବିଲି ଯେ ଏବେ ଏହି ଲୋକମାନେ ମୋତେ ଦେଖି ସାରିଲେଣି ଏବଂ ମୋର କାମ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ମୋତେ ସକାଳେ ଟ୍ରେନ୍ରୁ ଓହ୍ଲେଇ ଯିବାକୁ ପଡ଼ିବ। ମୁଁ ତ କେବେ ଆଉ ଏହି ଲୋକମାନଙ୍କୁ ଭେଟିବି ନାହିଁ ବୋଲି ଭାବିଥିଲି। ମୁଁ ସେମାନଙ୍କୁ ଭୟଭୀତ କରି କହିଲି, ଠିକ୍ ଅଛି, ମୁଁ ତୁମ ସମସ୍ତଙ୍କୁ କେବଳ ଅଧଘଣ୍ଟା ଦେଉଛି। ତୁମେମାନେ ଶୀଘ୍ର ତୁମର କାମ କର ଏବଂ ଏଠାରୁ ଚାଲିଯାଅ ଏବଂ ଏବେ ଆଉ କେହି ଏହି ବଗିକୁ ଆସିବା ଉଚିତ ନୁହେଁ। ଚାରିଜଣ ଖୁସି ହେଇଗଲେ ଏବଂ ହଁ ମ୍ୟାଡ଼ାମ୍ କହିଲେ। ସୌରଭ ସେମାନଙ୍କୁ କହିଲା ଯେ ଏବେ ଆମକୁ ମ୍ୟାଡ଼ାମଙ୍କ ମନକୁ ପୁଣି ଥରେ ଠିକ୍ କରିବାକୁ ପଡ଼ିବ। ତୁମେ ସମସ୍ତେ ଆଗକୁ ଆସ। କରିବାକୁ ବନ୍ଧୁଗଣ, ଏହା ଥିଲା ଯେ ଟ୍ରେନ୍ କର୍ମଚାରୀଙ୍କ ସହିତ ମୋର କାହାଣୀ। ପରବର୍ତ୍ତୀ ସମୟରେ ଆମେ ତୁମକୁ ଆହୁରି ମନୋରଞ୍ଜନ କାହାଣୀ କହିବୁ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଇ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।